ଜୟ ଜଗନ୍ନାଥ। ଜାତୀୟତାବାଦ ଆଉ ଶିକ୍ଷା ଏ ପରସ୍ପର ଭିତରେ ଯଦି ଆମେ ସମ୍ପର୍କକୁ ଦେଖିବା, ଯେତେବେଳେ ଜାତୀୟତାବାଦ ଉପରକୁ ଯାଏ ଆଉ ଶିକ୍ଷା ବା ଧର୍ମ ତଳକୁ ଆସେ, ସେତେବେଳେ ସେ ଦେଶର ନିମ୍ନଗାମୀ ହେବାକୁ ଲାଗେ। ଯୋଉ ଦେଶରେ ଜାତୀୟତାବାଦ ଯେତେ ଅଧିକ, ସେ ଦେଶ ସେତେ ତଳକୁ ଯାଉଛି, ସେ ଦେଶର ସିଚୁଏସନ ସେତେ ତଳେ, ଜିଡିପି ସେତେ ତଳେ। ଯୋଉ ଦେଶର ଏଜୁକେସନ ଉପରେ, ସେ ଦେଶ ସେତେ ଉପରେ, ସେତେ ପାୱାରଫୁଲ। ଜର୍ମାନରେ ଜାତୀୟତାବାଦ ନାହିଁ, ସେଠି କେବଳ ଶିକ୍ଷା, ଧର୍ମ। ଜାପାନରେ ଜାତୀୟତାବାଦ ନାହିଁ, ସେଠି ଶିକ୍ଷା, ଶିକ୍ଷାର ପଦର୍ଥୀ, ଶିକ୍ଷାନୁଗାମୀ। ଯଦି ଆମେ ଜାତୀୟତାବାଦ ଆଉ ଧର୍ମ ଏଇ ଦିଟା ଭିତରେ କମ୍ପେୟାର କରିବା, ତାହେଲେ ଆପଣ ଯଦି ଦେଖିବେ, ଏପିଜେ କଲାମ ଆଉ ସୁବ୍ରମଣ୍ୟମ ଅୟର, ଏପିଜେ କଲାମ ଆଉ ସୁବ୍ରମଣ୍ୟମ ଅୟର। ଏପିଜେ କଲାମ ଥିଲେ ସୁବ୍ରମଣ୍ୟମ ଅୟରଙ୍କର ଷ୍ଟୁଡେଣ୍ଟ ବା ସୁବ୍ରମଣ୍ୟମ ଅୟର ଥିଲେ ଏପିଜେ ଅବ୍ଦୁଲ କଲାମଙ୍କର ଗୁରୁ। ଇଏ ମୁସଲମାନ ଥିଲାବେଳେ ଇଏ ଥିଲେ ହିନ୍ଦୁ। ଯଦି ଏଠି ଜାତୀୟତାବାଦ ଜନ୍ମ ନେଇଥାନ୍ତା, ଆଙ୍କ ଦି ଭିତରେ ଜାତୀୟତାବାଦ ଆସିଥାନ୍ତା, ତାହେଲେ ହୁଏତ ଅବ୍ଦୁଲ କଲାମ କହିଥାନ୍ତେ କି ସିଏ ମୁସଲମାନ, ସେ ହିନ୍ଦୁଙ୍କ ପାଖରେ କାହିଁ ପଢିବେ, ୟା ତ ସୁବ୍ରମଣ୍ୟମ ଅୟର କହିଥାନ୍ତେ ମୁଁ ହଉଛି ହିନ୍ଦୁ, ମୁଁ କାହିଁ ଗୋଟେ ମୁସଲମାନକୁ ପଢେଇବି। କିନ୍ତୁ ସେଠି ଧର୍ମ ଥିଲା। କି ଧର୍ମ ଥିଲା ନା, ଇଏ ତାଙ୍କ ଗୁରୁର ଧର୍ମ ନିଭେଇଲା ବେଳେ ଇଏ ତାଙ୍କର ଧର୍ମ ନିଭଉଥିଲେ ଶିଷ୍ୟର। ଯାହାଫଳରେ ଏଠୁ କଣ ଆସିଲା, ଆଉଟପୁଟଟା କଣ ଆସିଲା? 38ଟା ୟୁନିଭର୍ସିଟି ଡକ୍ଟରେଟର ଉପାଧି ଦେଇଥିଲେ ଏପିଜେ କଲାମ। ଇଣ୍ଡିଆର ତିନିଟା ସବୁଠାରୁ ବଡ ପୁରସ୍କାର ମିଳିଥିଲା, ଭାରତ ରତ୍ନ, ପଦ୍ମବିଭୂଷଣ, ପଦ୍ମଭୂଷଣ। ଯଦି ସେ ଜାତୀୟତାବାଦ ଭିତରେ ରହିଥାନ୍ତେ, ସେ ଭାରତ ରାଷ୍ଟ୍ରପତି ହେଇପାରିଥାନ୍ତେ କି? ଆଜି ଯୋଉ ସମାଜରେ ଜାତୀୟତାବାଦ ସବୁଠାରୁ ଉପରେ ରହୁଛି, ଜାତି ନାଁରେ ଲୋକମାନେ ସୁଯୋଗକୁ ହାତଛଡା କରୁଛନ୍ତି, ଯଦି ସେ ଜାତିବାଦ ଆଙ୍କ ପାଖରେ ଥାନ୍ତା, ତାହେଲେ ଭାରତକୁ ମିସାଇଲ ମ୍ୟାନ ମିଳିପାରିଥାନ୍ତା? ଗୋଟେ ବୁକ୍ ଲେଖିଛନ୍ତି ଇଗ୍ନିଟେଡ ମାଇଣ୍ଡ, ଇଗ୍ନିଟେଡ ମାଇଣ୍ଡ କଲାମ। ଇଗ୍ନିଟେଡ ମାଇଣ୍ଡ, ସେଥିରେ ସେ ଜାତୀୟତାବାଦ ଆଉ ଧର୍ମ ଭିତରେ ଯୋଉ ସାମଞ୍ଜସ୍ୟ ରହୁଛି ଆଉ ଭିତରେ ଯୋଉ କମ୍ପାରିଜନ ରହୁଛି, ତାକୁ ବହୁତ ଭଲ ଭାବରେ ଦର୍ଶେଇଛନ୍ତି। ଗୋଟେ ଛୋଟ ପିଲାଟା ଯେତେବେଳେ ପଢୁଛି, ତା ମୁଣ୍ଡରେ କିଭଳି ଭାବରେ ଏ ସମାଜ ଜାତୀୟତାବାଦକୁ ଭରି ଦଉଛି ଧର୍ମ ନାଁରେ, ସେ ଜାତୀୟତାବାଦକୁ ଧର୍ମ ବୋଲି ଭାବି ନଉଛି, ସେ ସେଇଟାକୁ ବହୁତ ଭଲ ଭାବରେ ଦର୍ଶେଇଛନ୍ତି। ଆପଣ ଯଦି ୟୁରୋପ ଯିବେ, ସେଠି ଆପଣ କଣ ପାଇବେ? Nobel prize. ଯୋଉ ବ୍ୟକ୍ତିକୁ ନୋବେଲ ପ୍ରାଇଜ ମିଳୁଛି ୟୁରୋପରେ, ତାକୁ ସେଠି ସମସ୍ତେ ପ୍ରତିଷ୍ଠିତ ବ୍ୟକ୍ତି ନାଁରେ ଦେଖନ୍ତି, ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଚିହ୍ନନ୍ତି, ତା ପରିଚୟ ବହୁତ ଉପରେ ଥାଏ, ତାକୁ ସେଇଭଳିଆ ରେସ୍ପେକ୍ଟ ମିଳେ। ଯଦି କିଏ ୟୁରୋପରେ ପାଉଛି, ୟୁରୋପର ଗୋଟେ ଜନତା ହେଇ ଯଦି ସେ ନୋବେଲ ପ୍ରାଇଜ ପାଉଛି। କିନ୍ତୁ ଆପଣ ଯଦି ସେ ଜିନିଷ ପାକିସ୍ତାନରେ ଦେଖିବେ, ପାକିସ୍ତାନରେ ଯିଏ ନୋବେଲ ପ୍ରାଇଜ ପାଉଛି ଅବ୍ଦୁଲ ସାଲାମ। ଅବ୍ଦୁଲ ସାଲାମ ଗୋଟେ ପାକିସ୍ତାନୀ, ଫିଜିକ୍ସରେ ପାଇଥିଲେ ନୋବେଲ ପ୍ରାଇଜ, ତାକୁ ଦେଶରୁ ବାହାର କରିଦେଲେ, ଦେଶରୁ ତଡ଼ିଦେଲେ। ସେଇଭଳିଆ ଦେଶ କେବେ ଅଗ୍ରଗତି କରିପାରିବ? କେବେ ବି ନୁହଁ, କାରଣ ସେଠି ଜାତୀୟତାବାଦ ବହୁତ ଉପରେ। ସିରିଆକୁ ଯାଆନ୍ତୁ, ଜାତୀୟତାବାଦ ଦେଖିବେ। ନର୍ଥ କୋରିଆକୁ ଯାଆନ୍ତୁ, ଖାଇବାକୁ ପଇସା ନାହିଁ, ସେଠି ଆପଣ ଜାତୀୟତାବାଦ ଦେଖିବେ। ତା ଠିକ ତଳେ ସାଉଥ କୋରିଆ, ଏଜୁକେସନ। ଧର୍ମ ଆଉ ଜାତୀୟତାବାଦକୁ ଆମ ସମାଜରେ ଗୋଟାଏ ଆଖିରେ ଦେଖିବାକୁ ସବୁବେଳେ ଚେଷ୍ଟା କରନ୍ତି। ମୁଁ ଗୋଟେ ହିନ୍ଦୁ ହେଇକି ବାଇବେଲ ପଢିପାରିବିନି? ନିଶ୍ଚିନ୍ତ ପଢିପାରିବି, କିନ୍ତୁ ତାର ଅର୍ଥ ଏଇଆ ନୁହଁ କି ମୁଁ ଚର୍ଚ୍ଚରେ ଯାଇକି କ୍ୟାଣ୍ଡେଲ ନେଇକି ସେଠି ପଶିଯିବି। ନିଜସ୍ୱ ଧର୍ମ ବି ଅଛି। ମୁଁ ଗୋଟେ ହିନ୍ଦୁ, ସେଇଟା ହଉଛି ମୋର ଧର୍ମ, କିନ୍ତୁ ଏହାର ଅର୍ଥ ଇଏ ନୁହଁ କି ମୁଁ ଗୋଟେ ମୁସଲମାନକୁ କହିବି ତୁ ହିନ୍ଦୁ ବୋଲି ହିନ୍ଦୁ ଭଳିଆ କାମ କର। ମୁଁ ମୋ ଘର ତଳକୁ ଭଡା ଦେଲା ବେଳେ ତାକୁ ପଚାରିବିନି କି ତୁ ହିନ୍ଦୁ କି ତୁ ମୁସଲମାନ। ଯଦି ଏହା ମୁଁ କରୁଛି, ତାହେଲେ ସେଟା ଜାତୀୟତାବାଦର ସୂଚନା ଦବ। ମୁଁ ମନ୍ଦିର ଯିବା କୌଣସି ଭୁଲ ନୁହଁ, କିନ୍ତୁ ଯଦି ମୁଁ ଗୋଟେ ମୁସଲମାନକୁ କହିବି ତୁ ମନ୍ଦିର ଯା, ସେଇଟା ଜାତୀୟତାବାଦର ସୂଚନା ଦଉଛି, ଜାତୀୟତାବାଦର ଲକ୍ଷଣ ହଉଛି। ଚାଇନାର ଗୋଟେ ଛୋଟ ରାଜ୍ୟ ଥିଲା। ଚାଇନାରେ ଚାଙ୍ଗସୁ ତାର ରାଜା ଥିଲେ। ତାଙ୍କ ପାଖରେ, ତାଙ୍କ ରାଜ୍ୟ ପାଖରେ ଗୋଟେ ବଡ ରାଜ୍ୟ ଥିଲା, ମିତ୍ର ରାଜ୍ୟ। ମିଳିମିଶି ରହୁଥିଲେ। ଇଏ ଛୋଟ ରାଜ୍ୟକୁ ସେ ବଡ ରାଜ୍ୟ। ଥରେ ସେ ବଡ ରାଜ୍ୟର ଯିଏ ରାଜା ଥିଲେ, ତାଙ୍କ ରାଣୀ କହିଲେ, ମତେ ଏ ଛୋଟ ରାଜ୍ୟଟା ଦରକାର, ଉପହାରରେ ଦରକାର। ରାଜା ଆକ୍ରମଣ କରିଦେଲେ। ବଡ ରାଜ୍ୟର ରାଜା ଛୋଟ ରାଜ୍ୟ ଉପରେ ଆକ୍ରମଣ କରିଦେଲେ। 50,000 ସୈନିକ, 5,000 ସୈନିକ। ସୈନ୍ୟବାହିନୀ କହିଦେଲେ ଆମେ ଲଢିବୁନି। ଚାଙ୍ଗସୁ ମୁଣ୍ଡରେ ହାତ ଦେଇ ବସିଛି। ତାଙ୍କ ସେନାପତି ଆଇଲେ, କହିଲେ, ମହାପ୍ରଭୁ, ମୁଁ ସବୁ କାମ କଲା ପୂର୍ବରୁ ଜଣେ ସନ୍ନ୍ୟାସୀ ଅଛନ୍ତି, ସବୁବେଳେ ତାଙ୍କ ବିଚାର ନିଏ, ସବୁବେଳେ ତାଙ୍କ ସହିତ ବିଚାର ବିମର୍ଶ କଲା ପରେ ସବୁ ନିଷ୍ପତ୍ତି ନିଏ। କହିଲେ, ଠିକ ଅଛି, ଯା, ଏ ବିଷୟରେ ବି ପଚାରି ଦେ, ଆଉ କଣ କରିବା, ମରିବାର ତ ଅଛି, ରାଜ୍ୟ ତ ହାତରୁ ଯାଇସାରିଲାଣି, ନେଇଯା, ଥରେ ପରାମର୍ଶ ନେଇଯା। ତ ପୁରା ସମସ୍ତେ ଗଲେ ତାଙ୍କ ପାଖକୁ, ସନ୍ନ୍ୟାସୀଙ୍କ ପାଖକୁ। ପଚାରିଲେ, ଆପଣଙ୍କୁ କଣ ଲାଗୁଛି, ଆଗକୁ ଆମେ କଣ କରିବା ଆବଶ୍ୟକ? ସନ୍ନ୍ୟାସୀ କହିଲେ, ଠିକ ଅଛି, ଆପଣଙ୍କର ଏ ହଉଛି, ଆପଣ ଯାଆନ୍ତୁ, ମୁଁ ରାତିରେ ଭଗବାନଙ୍କ ସହିତ କଥା ହେବି, ସକାଳେ ଆପଣଙ୍କୁ କହିବି। ଆଉ ସକାଳେ ପୁଣି ଗଲେ ରାଜା ସେନାପତି। ସନ୍ନ୍ୟାସୀ କହିଲେ, ମତେ ଭଗବାନ ଆସିଥିଲେ ମୋ ସ୍ୱପ୍ନକୁ, କହିଲେ ତୁ ଯା ଲଢ, ତୁ ତ ଧର୍ମ କର, ତୁ ଜିତିବା ସୁନିଶ୍ଚିନ୍ତ, ତୋର ବିଜୟ ନିଶ୍ଚିନ୍ତ, ଆଉ ଯଦି ତୁ ହାରିଗଲୁ ତାହେଲେ ମୋ ମୁଣ୍ଡ ଉଡେଇ ଦବୁ। ସବୁ ସଚେତ ହେଇଗଲେ ପୁରା, ସମସ୍ତଙ୍କ ଭିତରେ ପ୍ରାଣ ଆସିଗଲା ପୁରା। ସୈନ୍ୟବାହିନୀ କହିଲେ, କଣ ଭଗବାନ କହିଲେ, ଚାଲ। ଜାତୀୟତାବାଦ ସବୁବେଳେ ଭୀରୁତାର ପ୍ରମାଣ ଦିଏ, ଧର୍ମ ସବୁବେଳେ ବିଜୟର ପ୍ରମାଣ ଦିଏ। ଗୋଟେ ରାଜାର ଧର୍ମ ହଉଛି ଯୁଦ୍ଧ କରିବା, ସେଟା ହଉଛି ତାର ଧର୍ମ। ସୈନ୍ୟବାହିନୀର ଧର୍ମ ହଉଛି ରାଜାର କଥା ମାନିବା। ସନ୍ନ୍ୟାସୀର ଧର୍ମ ହଉଛି ଉପଦେଶ ଦେବା, ଠିକ ବାଟରେ ଗୋଟେ ଲୋକକୁ ନବା। ଯେତେବେଳେ ଗୋଟେ ଲୋକ, ଗୋଟେ ରାଜା, ଗୋଟେ ମଣିଷ ଧର୍ମ ବାଟରେ ଯାଉଛି, ସବୁବେଳେ ବିଜୟ ଲାଭ କରୁଛି। ଯେତେବେଳେ ଅଧର୍ମକୁ ଯାଉଛି ବା ଜାତୀୟତାବାଦର ଆଶ୍ରୟ ନେଉଛି, ସେତେବେଳେ ସବୁବେଳେ ପରାଜୟ ରାସ୍ତାକୁ ଯାଉଛି। ଯଦି ଆପଣ ଜାତୀୟତାବାଦକୁ ଦେଖିବେ, ଜାତୀୟତାବାଦ ୟୁଏସଏ କୁ ଯାଆନ୍ତୁ, ଆଇଫୋନ ୟୁଏସଏ, ଚାଇନାର ୱାନ୍ ପ୍ଲସ୍, ଇଣ୍ଡିଆର ଲେନୋଭୋ, ଆଉ ପାକିସ୍ତାନର ମୋବାଇଲ ଫୋନ। ସେମାନେ କହିଲେ, ଆମେ ମୋବାଇଲ ତିଆରି କରିପାରିବୁନି, ଫୋନ ତିଆରି କରିପାରିବୁନି, ଆମେ ବମ୍ ତିଆରି କରିବୁ, ମୋବାଇଲ ବମ୍ ଚିପିଦେଲୁ ସ୍ୱାହା। ଧର୍ମ ଯୋଉ ଜାଗାରେ ଥାଏ ସେଠି ଟେକ୍ନୋଲୋଜି ଥାଏ, ସେଠି କାମ କରିବାର ଆଗ୍ରହ ଥାଏ, ସେଠି ଭ୍ରଷ୍ଟାଚାର ନଥାଏ।
ଦୁର୍ନୀତି ନଥାଏ। ଯୋଉଠି ଜାତୀୟତାବାଦ ଥାଏ, ସେ ଗୋଟେ କମ୍ୟୁନିଟି ଥାଏ, କିଛି ଲୋକମାନଙ୍କର ଲାଭ ସେଇଠି ହଉଥାଏ। ଆଜି ମୁସଲମାନ ଭୋଟ ଆଉ ହିନ୍ଦୁ ଭୋଟ ଭିତରେ ମାଡ଼ଗୋଳି। କିଏ ମୁସଲମାନ ଭୋଟରଙ୍କୁ ତାଙ୍କ ଆଡ଼କୁ ଟାଣୁଛି ହିନ୍ଦୁମାନଙ୍କୁ ବିରୋଧ କରିକି, କିଏ ହିନ୍ଦୁ ଭୋଟର ମାନଙ୍କୁ ଟାଣୁଛି ମୁସଲମାନ ମାନଙ୍କୁ ବିରୋଧ କରିକି। ମଝିରେ ରହିଯାଉଛି ଧର୍ମ, ବେରୋଜଗାରୀ, ଦୁର୍ନୀତି, ଏସବୁ ଉପରେ କୋଶ୍ଚିନ୍ ଆପଣମାନେ କରିପାରୁନାହାନ୍ତି ଡ୍ୟୁ ଟୁ ଜାତୀୟତାବାଦ। ଯେତେବେଳେ ଆପଣମାନେ ଡାକ୍ତର ପାଖକୁ ଯାଉଛନ୍ତି, ଆପଣଙ୍କର ଧର୍ମ ମନେ ପଡ଼ିଯାଉଛି କି ଡାକ୍ତରର ଧର୍ମ ହଉଛି ସେ ଆପଣଙ୍କ ଚିକିତ୍ସା କରିବ, କିନ୍ତୁ ଭୋଟ ଦେଲା ବେଳକୁ ଆପଣଙ୍କର ମନେ ପଡ଼ିଯାଉଛି ଜାତୀୟତାବାଦ, ଗୋଟେ ହିନ୍ଦୁକୁ ଭୋଟ ଦେବେ ବୋଲିକି। ରାଜା ଜନକ ଜଣେ ରାଜା ଥିଲେ, ଜଣେ ସମ୍ରାଟ ଥିଲେ, ତଥାପି ସେ ସନ୍ନ୍ୟାସୀ ଭାବେ ଜୀବନଯାପନ କରୁଥିଲେ। ଥରେ ଜଣେ ସନ୍ନ୍ୟାସୀ ଯାଇ ତାଙ୍କ ରାଜ ଦରବାରରେ ପହଞ୍ଚିଗଲେ, ପଚାରିଲେ, ମହାରାଜ, ଆମେ ସନ୍ନ୍ୟାସୀ ହେଇ ରହୁଛୁ, ତଥାପି ସବୁବେଳେ ଆମେ ସନ୍ନ୍ୟାସୀ ଧର୍ମ ଗ୍ରହଣ କରିପାରୁନୁ, କିନ୍ତୁ ଆପଣ ଜଣେ ରାଜା ହେଇକି, ଜଣେ ସବୁ ଭୋଗ ବିଳାସ ଭିତରେ ରହିକି, ସବୁ ଅନୁଭବ କରିକି ବି ଆପଣ କିଭଳି ଭାବରେ ସବୁ ସମୟରେ ସନ୍ନ୍ୟାସୀର ଜୀବନ ଯାପନ କରୁଛନ୍ତି? ରାଜା କହିଲେ, ଠିକ ଅଛି। ରାଜା ଜନକ କହିଲେ, ରାଜ ନର୍ତ୍ତକୀ ମାନଙ୍କୁ ଡାକିଲେ, କହିଲେ ସବୁ ଡ୍ୟାନ୍ସ କର। ଗୋଟେ ମାଠିଆରେ ପୁରା ଫୁଲ ତେଲ ଆଣିଲେ, ସନ୍ନ୍ୟାସୀଙ୍କ ମୁଣ୍ଡ ଉପରେ ଥୋଇଦେଲେ। କହିଲେ, ଆକୁ ମୁଣ୍ଡ ଉପରେ ରଖିବ, ସେ ନର୍ତ୍ତକୀ ମାନଙ୍କ ଚାରିପଟେ ବୁଲିବ, 7 ଘେରା ମାରିବ, ଯଦି ଟୋପାଏ ତେଲ ବି ତଳେ ପଡ଼ିଲା, ତମ ସାଙ୍ଗରେ ଦିଟା ସୈନିକ ମାନେ ଯାଉଥିବେ, ସେଇଠି ମୁଣ୍ଡ ଉଡେଇ ଦେବେ। ନର୍ତ୍ତକୀ ମାନେ ନାଚୁଛନ୍ତି, ସିଏ ବୁଲୁଛନ୍ତି। ଗୋଟେ ବୁଲା ସଇଲା, ଛାତି ଧକ୍ ଧକ୍ ହଉଛି। ରାଜା, ମୋର ଜାଣିବାର ନାହିଁ। ରାଜା କହିଲେ, ନା ନା, ଜାଣିକି ତ ଯିବ ତମେ। ଟୋପାଏ ବି ତେଲ ତଳେ ପଡ଼ିଲାନି। ଜନକ କହିଲେ, ଜାଣିପାରିଲ? ଆପଣଙ୍କ ବାପା ସନ୍ନ୍ୟାସୀ କି ଆପଣଙ୍କ ବାପା କୋଉ ଭଳି ଭାବେ ଜୀବନ ଯାପନ କରିଥିଲେ, ଆପଣ ତାକୁ ଦେଖି ଯଦି ଆପଣ ସେଇଭଳି ଭାବେ ବଞ୍ଚିବାକୁ ଚେଷ୍ଟା କରିବେ, ସେଟା ଜାତୀୟତାବାଦର ସୂଚନା ଦେବ। କିନ୍ତୁ ମୁଁ ମୋ ଧର୍ମକୁ ଆପଣଉଛି, ମୁଁ ମୋ ଧର୍ମ ମାନି ନେଇଛି ସନ୍ନ୍ୟାସୀର। ଯେତେବେଳେ ଯାଇ ଆମ ଦେଶରେ ଜାତୀୟତାବାଦ ତଳକୁ ନ ଯିବ, ଧର୍ମ ଉପରକୁ ନ ଆସିବ, ସେତେବେଳେ ଯାଇ ଆମ ଦେଶରେ ଉନ୍ନତି ହେଇପାରିବନି। ଯେତେବେଳେ ଯାଏ ମୁସଲିମ ଭୋଟର ହିନ୍ଦୁ ଭୋଟର ନାଁରେ ଭୋଟ ନ ଲୁଟାଯିବ, ଲୁଟିବାଟା ବନ୍ଦ ନ କରାଯିବ, ସେତେ ଦିନ ଯାଏ ଆମ ଦେଶ ଉନ୍ନତି କରିପାରିବନି, ଦୁର୍ନୀତି ଦୂର ହେବନି, ବେରୋଜଗାରୀ ଦୂର ହେବନି। ଯେତେବେଳେ ଯାଏଁ ଶିକ୍ଷା ସାର୍ବଜନୀନ ନ ହେବ, ଶିକ୍ଷାର ମାର୍ଗ, ଶିକ୍ଷାର ପଦ୍ଧତି, ଧର୍ମର ମହତ୍ଵ ଲୋକମାନେ ନ ଜାଣିବେ, ସେତେବେଳେ ଯାଏଁ ଆମ ଦେଶ ଉନ୍ନତି କରିପାରିବନି। ଜାପାନ ତିନି ତିନି ଥର ନ୍ୟୁକ୍ଲିୟର ବମ୍, 2 ଥର ୟୁଏସଏ ପକେଇଲା, ଥରେ ନ୍ୟୁକ୍ଲିୟର ରିଆକ୍ଟର ଉଡ଼ିଗଲା। ତଥାପି ସେ ଆଜି କେତେ ଉପରେ, ତା ଜିଡିପି କେତେ ଉପରେ, ତା ନିଜର ସୈନ୍ୟ ବାହିନୀ ନାହିଁ, କେବଳ ତା ପାଖରେ ଗୋଟାଏ ଜିନିଷ ଅଛି, ତାର ଧର୍ମ। ସେଠି ଜାତୀୟତାବାଦ ନାହିଁ। ତାର ଧର୍ମ ହେଲା ସେ କେମିତି ତା ନିଜକୁ ଅଧିକ ବଦଳାଇବାକୁ ଚେଷ୍ଟା କରିବ। ଆଜି ସେ ଯେମିତି ଥିଲା, ସେ ଆସନ୍ତାକାଲି କେମିତି ତାଠୁ ଅଧିକ ଉନ୍ନତି କରିପାରିବ, କେମିତି ସେ ଅଧିକ ବିକଶିତ ହେଇପାରିବ, ବିକାଶ ଲାଭ କରିପାରିବ। ତାର ଗୋଟାଏ ଧର୍ମ, ଗୋଟାଏ ମାର୍ଗ, ଗୋଟାଏ ଲକ୍ଷ୍ୟ।
ଆମ ଦେଶରେ ଏକାଧିକ ମାର୍ଗ, ଏକାଧିକ ଧର୍ମ, ଏକାଧିକ ଜାତୀୟତାବାଦର କାରଣ ଦେଶ ଉନ୍ନତି ନ କରିବାର। ହିନ୍ଦୁ ମୁସଲିମ ନାଁରେ ହଣାକଟା ଚାଲୁଛି। ଏଇଟା କୋଉଠୁ ଜଣା ପଡୁଛି? ଯୋଉ ଜାଗାରେ ଜୋତା ସୋରୁମରେ ବିକ୍ରି ହଉଛି, ବୁକ୍ ରାସ୍ତା କଡ଼ରେ ବିକ୍ରି ହଉଛି, ସିଏ ଜାତୀୟତାବାଦର ସୂଚନା ଦଉଛି। ଇସ୍ରାଏଲ ଯାଆନ୍ତୁ, ଛୋଟ ଦେଶ, ସେଠି ଆଜି ପର୍ଯ୍ୟନ୍ତ କେହି ଗୋଟେ ବହି କିଣିନି। ପ୍ରତି ଅଧ କିଲୋମିଟରରେ, ପ୍ରତି ଦୂରତାରେ ଆପଣ ଗୋଟେ ବୁକ୍ ଷ୍ଟୋର ମିଳିଯିବ ଫ୍ରିରେ। ସେଠି ଲାଇବ୍ରେରୀ, ବୁକ୍ ଲାଇବ୍ରେରୀ, ସମସ୍ତଙ୍କୁ ସେଠି ଫ୍ରିରେ ବୁକ୍ ମିଳେ, ସବୁ ସ୍କୁଲରେ, ସବୁ କ୍ଲାସ। ଯୋଉ ସମୟରେ ଆପଣମାନେ ମୋଗଲ ମାନଙ୍କ ବିଷୟରେ ପଢୁଛନ୍ତି, ସେ ସମୟରେ ସେମାନେ ଗାନ୍ଧିଜୀଙ୍କ ବିଷୟରେ ପଢୁଛନ୍ତି। ସେ ସମୟରେ ସେମାନେ କାର୍ଗିଲ ଯୁଦ୍ଧ ବିଷୟରେ ପଢୁଛନ୍ତି, ଗାର୍ଜି ଆଟାକ୍ ବିଷୟରେ ପଢୁଛନ୍ତି, ବାଂଲାଦେଶ କେମିତି ତିଆରି ହେଲା ସେ ବିଷୟରେ ପଢୁଛନ୍ତି। ଆଉ ଆପଣମାନେ ଜାତୀୟତାବାଦ ବିଷୟରେ ପଢୁଛନ୍ତି। ଆପଣମାନଙ୍କର କେବଳ ଗୋଟାଏ ଲକ୍ଷ୍ୟ ରହୁଛି, ନିଜ ଧର୍ମକୁ କେମିତି ଉପରକୁ ନେବେ। ଆଉ ସେ ଧର୍ମଟା ପ୍ରକୃତରେ କଣ ଆପଣମାନେ ଜାଣିନାହାନ୍ତି। ଧର୍ମର ମେନ୍ କାମ ହଉଛି ନିଜକୁ ଭିନ୍ନ କରିବା, ଚୈତନ୍ୟତାର ବିକାଶ କରିବା, ମାନସିକକୁ ସର୍ବୋଚ୍ଚ ସ୍ତରକୁ ନେଇକି ଯିବା। ଜାତୀୟତାବାଦର ଲକ୍ଷଣ କଣ? ନିମ୍ନଗାମୀ ହେବା। କଲମ୍ବିଆରେ ଏ ବୁକ୍ ଇଗ୍ନିଟେଡ୍ ମାଇଣ୍ଡ କଲମ୍ବିଆରେ କ୍ଲାସ 11th ପିଲା ପଢୁଛନ୍ତି, କମ୍ପଲସରି ତାଙ୍କ ପାଇଁ। ସେଠି ସେମାନେ ସବୁ ଧର୍ମକୁ ସମ୍ମାନ ଦିଅନ୍ତି, କିନ୍ତୁ ଏହାର ଅର୍ଥ ଏହା ନୁହଁ କି ସେ ନିଜ ଧର୍ମକୁ ଭୁଲି ଯାଉଛନ୍ତି। ଆଜି ଆମେ ୱେଷ୍ଟର୍ଣ୍ଣ କଲଚରକୁ ଆପଣାଉଛନ୍ତି। ୱେଷ୍ଟର୍ଣ୍ଣରେ ଯୋଉମାନେ ରହୁଛନ୍ତି, ସେମାନେ ହିନ୍ଦୁ ସଭ୍ୟତାକୁ ଆପଣାଉଛନ୍ତି। ସେମାନେ ଶାଢୀ ପିନ୍ଧୁଛନ୍ତି, ଆମେ ସବୁ କଣ ପିନ୍ଧୁଛନ୍ତି? ଆଜିକାଲିର ଫ୍ୟାସନ ହଉଛି ଜାତୀୟତାବାଦର ମୂଳ ଲକ୍ଷଣ। ନିଜକୁ ଅଧିକ ଉନ୍ନତ ଦେଖେଇବା ଚିନ୍ତାଧାରା ହଉଛି ଜାତୀୟତାବାଦର ମେନ୍ ଲକ୍ଷଣ। ମାନସିକତାର ବିକାଶକୁ ଛାଡିକି ସୌନ୍ଦର୍ଯ୍ୟର ବିକାଶକୁ ଆପଣମାନେ ଆପଣାଉଛନ୍ତି ଆଉ ଭାବୁଛନ୍ତି ଆପଣଙ୍କ ଦେଶ କାହିଁ ଡେଭଲପ କରୁନି। ଦ୍ୱିପାକ୍ଷିକ ଚିନ୍ତାଧାରାରେ ବଞ୍ଚୁଛନ୍ତି ଡ୍ୟୁ ଟୁ ଜାତୀୟତାବାଦ। ଧର୍ମ ଆଜି ଆମ ଦେଶରେ ସବୁଠାରୁ ତଳେ, ସର୍ବନିମ୍ନରେ, କିନ୍ତୁ ଆପଣ ଭାବୁଛନ୍ତି ଆପଣଙ୍କ ଧର୍ମ ସବୁଠୁ ଉପରେ। ଯେତେବେଳେ ଗୋଟେ ଲୋକ ସର୍ଟସ ଦେଖି ଦେଖି ତାର 5 ଘଣ୍ଟା ଖାଲି ସେଥିରେ ପଳଉଛି, ସେ ଲୋକ ଆନ୍ଦୋଳନ କରୁଛି ତାକୁ କାହିଁକି ଚାକିରି ମିଳୁନି। ଆଜି ଆମ ରାଜ୍ୟରେ ସବୁବେଳେ ଆନ୍ଦୋଳନ, ସବୁ ତମକୁ ଦରକାର। କାହାକୁ ଚାକିରି ଦରକାର, ଚାକିରି ହେଇଗଲା ପରେ ଇନକ୍ରିମେଣ୍ଟ ଦରକାର, ପଇସା ବଢାଅ। କଣ ପାଇଁ ବଢେଇବେ? ଛାଡ଼ିଦିଅ ଚାକିରି।
ଆମେରିକାରେ କିଏ ଆନ୍ଦୋଳନ କରୁଛି? ସେଠି ଯେତିକି ସରକାରୀ ଚାକିରିଆ, ତାଠୁ ଅଧିକ ନିଜେ ସବୁ ସେମାନେ ବିଜନେସମ୍ୟାନ। ସେଠି କିଏ ନିଜର ସୌନ୍ଦର୍ଯ୍ୟକୁ ବିକାଶ କରୁନି, କେହି କେବେ ହାଇଫାଇ ଦେଖେଇବା ପାଇଁ ଚେଷ୍ଟା କରୁନି। ଯେତେବେଳେ ଯାଏଁ ଆମ ଦେଶର ଲୋକମାନେ ଜାତୀୟତାବାଦ ଆଉ ଧର୍ମ ବା ଶିକ୍ଷା ଏ ଦିଟା ଭିତରେ ପାର୍ଥକ୍ୟକୁ ନ ଦେଖିପାରିବେ, ପାର୍ଥକ୍ୟକୁ ନ ଅନୁଭବ କରିପାରିବେ, ସେତେ ଦିନ ଯାଏଁ ଉନ୍ନତି ହଉ ଏ ଦେଶରେ ଆପଣମାନଙ୍କୁ ଭୁଲି ଯିବାକୁ ପଡ଼ିବ। ଆଜି ପାଇଁ ଏତିକି, ପୁଣି ଦେଖା ହବା ଅଲଗା।